ଭାରତର ପାଞ୍ଚ ବିୟୁଟି ୱିଥ୍ ବ୍ରେନ୍। ଏମାନଙ୍କ ଆଗରେ ଫିକା ଲାଗନ୍ତି ବଡ଼ ବଡ଼ ମଡେଲ। ରୂପ ଯେମିତି, କାମ ବି ସେମିତି। ସରକାରୀ ଚାକିରି ମଧ୍ୟରେ ଦେଶର ସର୍ବୋତ୍କୃଷ୍ଟ ପଦବୀ ହେଉଛି ଆଇଏଏସ୍ ଏବଂ ଆଇପିଏସ୍। କିଏ ଏହି ପଦବୀ ପାଇ ସମାଜରେ କିଛି ପରିବର୍ତ୍ତନ କରିବା ଉଦ୍ଦେଶ୍ୟରେ ଆସନ୍ତି ତ ଆଉ କିଏ ଇଜ୍ଜତ ଏବଂ ବିଳାସପୂର୍ଣ୍ଣ ଜୀବନ ପାଇଁ ଏହି ଚାକିରି ପସନ୍ଦ କରିଥାନ୍ତି। ଏହି ପରୀକ୍ଷା ପାଇଁ ଅତି କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ତେବେ ଆଜି ଆମେ ଆପଣଙ୍କୁ ପାଞ୍ଚ ଜଣ ମହିଳା ଆଇଏଏସ୍ ଅଫିସରଙ୍କ ବିଷୟରେ କହିବୁ, ଯେଉଁମାନେ ବିୟୁଟି ୱିଥ୍ ବ୍ରେନ୍ର ଏକଦମ ପରଫେକ୍ଟ କମ୍ବିନେସନ୍। କୁହାଯାଏ, ଏମାନଙ୍କ ଆଗରେ ବଡ଼ ବଡ଼ ମଡେଲ, ଅଭିନେତ୍ରୀ ମଧ୍ୟ ଫିକା ଲାଗନ୍ତି। ନମ୍ବର 1, ଆଇପିଏସ୍ ମ୍ୟାରିନ୍ ଜୋସେଫ। 20 ଏପ୍ରିଲ 1990ରେ କେରଳରେ ଜନ୍ମ ହୋଇଥିବା ଏହି ଆଇପିଏସ୍ ଅଫିସର ଦିଲ୍ଲୀରୁ ନିଜ ଗ୍ରାଜୁଏସନ୍ ଏବଂ ମାଷ୍ଟର ଡିଗ୍ରୀ ପୂରଣ କରିଥିଲେ। ମାତ୍ର 25 ବର୍ଷ ବୟସରେ ସେ ସିଭିଲ୍ ସର୍ଭିସ ପରୀକ୍ଷାରେ 188 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଥିଲେ। ମ୍ୟାରିନ୍ ଜୋସେଫଙ୍କ ଆଗରେ ବଡ଼ ବଡ଼ ଅଭିନେତ୍ରୀ ବି ଫିକା ଲାଗନ୍ତି। ନମ୍ବର 2, ଆଇଏଏସ୍ ସ୍ମିତା ସଭରୱାଲ। 19 ଜୁନ୍ 1977ରେ ଦାର୍ଜିଲିଂରେ ଜନ୍ମିତ ଏହି ଆଇଏଏସ୍ ଅଫିସର 2000 ମସିହାରେ ସିଭିଲ୍ ପରୀକ୍ଷା ଦେଇ ସାରା ଭାରତରେ 4 ନମ୍ବର ରାଙ୍କ ହାସଲ କରିଥିଲେ। ସ୍ମିତା ଉଭୟ ନିଜ ସୁନ୍ଦରତା ଏବଂ କାମ ପାଇଁ ଲୋକଙ୍କ ହୃଦୟ ଜିତିଛନ୍ତି। ତାଙ୍କ ବାପା ପ୍ରଣବ ଦାସ ଭାରତୀୟ ସେନାରେ କର୍ଣ୍ଣଲ ଭାବେ କାର୍ଯ୍ୟ କରୁଥିଲେ। ନମ୍ବର 3, ଆଇଏଏସ୍ ଟିନା ଦାବି, ଯିଏକି ନିଜ ଦବଙ୍ଗଗିରିକୁ ନେଇ ଖବରର ଶୀର୍ଷରେ ରୁହନ୍ତି। ଟିନାଙ୍କ ଆକର୍ଷଣୀୟ ଲୁକ୍ ଯୋଗୁଁ ଅନେକ ତାଙ୍କର ଦିବାନା ହୋଇଥାନ୍ତି। ସେ 2015ରେ ମାତ୍ର 22 ବର୍ଷ ବୟସରେ ଆଇଏଏସ୍ ପରୀକ୍ଷାରେ ଟପ୍ କରିଥିଲେ। ସେ 2015ରେ ମାତ୍ର 22 ବର୍ଷ ବୟସରେ ଆଇଏଏସ୍ ପରୀକ୍ଷାରେ ଟପ୍ କରିଥିଲେ। 9 ନଭେମ୍ବର 1993ରେ ଭୋପାଳରେ ତାଙ୍କର ଜନ୍ମ ହୋଇଥିଲା। ନମ୍ବର 4, ଆଇଏଏସ୍ ବି ଚନ୍ଦ୍ରକଲା। ସିଭିଲ୍ ପରୀକ୍ଷାରେ 409 ର୍ୟାଙ୍କରେ ପାସ୍ କରିଥିଲେ ଚନ୍ଦ୍ରକଲା। 27 ସେପ୍ଟେମ୍ବର 1979ରେ ଆନ୍ଧ୍ରପ୍ରଦେଶରେ ତାଙ୍କର ଜନ୍ମ। ଚନ୍ଦ୍ରକଲା ଲୁକ୍ରେ ବଡ଼ ବଡ଼ ଅଭିନେତ୍ରୀଙ୍କୁ ମଧ୍ୟ ଟକ୍କର ଦିଅନ୍ତି। ନମ୍ବର 5, ସ୍ତୁତି ଚରଣ। ବ୍ୟାଙ୍କରେ କାମ କରୁଥିବା ସ୍ତୁତି ନିଜ ପ୍ରଚେଷ୍ଟା ଓ ନିଷ୍ଠା ବଳରେ ଆଇଏଏସ୍ ଅଫିସର ହୋଇପାରିଛନ୍ତି। ସେ ନିଜ କାମରେ କେବେ ହେଲେ ଅବହେଳା କରନ୍ତି ନାହିଁ। ତାଙ୍କ ସୁନ୍ଦରତା ଓ ହସ ଲୋକଙ୍କୁ ବେଶ୍ ଆକର୍ଷିତ କରିଥାଏ। ତେବେ ଆପଣଙ୍କୁ କେଉଁ ଆଇଏଏସ୍ ଅଫିସର ସବୁଠୁ ଅଧିକ ଭଲ ଲାଗନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ଙ୍କ ସହ ସେୟାର କରନ୍ତୁ।